ଓଡ଼ିଆ। ଆଜି ଆମେ ଡିସ୍କସନ୍ କରିବା ଦଶମିକ ହରଣ, ଯାହାକି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଚାଲନ୍ତୁ, ବିନା କୌଣସି ଡେରିରେ ଆମେ ଆରମ୍ଭ କରିବା ଦଶମିକ ହରଣ। ଆପଣମାନଙ୍କ ଆଗରେ ଚାରିଟା ମୁଁ ଲେଖିଛି, ଦଶମିକ ବାଲା ସଂଖ୍ୟା ଲେଖିଛି। ଆକୁ ଆମେ କେଉଁଥିରେ ପରିଣତ କରିବା ନା ଭଗ୍ନାଂଶରେ ପରିଣତ କରିବା। ଆଉ କହିବାର କାରଣ ହେଇକି ଯେ ନା ଆକୁ ଯଦି ଆମେ କରିଦେବା, ତାହେଲେ ଦଶମିକ ହରଣ ଆମର ସହଜ ହେଇଯିବ। ଚାଲନ୍ତୁ, ଆକୁ ଆମେ କେଉଁଥିରେ ପରିଣତ କରିବା? ଭଗ୍ନାଂଶରେ ପରିଣତ କରିବା। ମୁଁ ଲେଖିଲି ଆପଣମାନଙ୍କ ଆଗରେ ଫାଷ୍ଟ 0.4 ଲେଖିଲି। ଆପଣମାନେ ଦେଖିବେ ସବୁବେଳେ ଦଶମିକ ପରେ କେତେଟା ସଂଖ୍ୟା ଅଛି। ଏଠି ଦଶମିକ ପରେ କେତେଟା ସଂଖ୍ୟା ଅଛି ନା ଗୋଟିଏ ସଂଖ୍ୟା ଅଛି। ଦେଖନ୍ତୁ, ଦଶମିକ ପରେ କେତେଟା ସଂଖ୍ୟା ଅଛି? ଗୋଟିଏ ସଂଖ୍ୟା। ସେଥିପାଇଁ ହେବ କେତେ? 4/10। ସେଠି ସେମିତି ଦେଖନ୍ତୁ, ଦଶମିକ ପରେ କେତେଟା ସଂଖ୍ୟା ଅଛି? ଦୁଇଟା ସଂଖ୍ୟା ଅଛି। ଏଠି ସେମିତି କେତେ ହେଇଯିବ? 25 ବାଇ କେତେ ହେଇଯିବ? କେତେ ସଂଖ୍ୟା ଅଛି? ଏକରେ ଦୁଇଟା ଶୂନ ଦେଇଦେବା, ଶେଷ। ସେଠି କେତେଟା ସଂଖ୍ୟା ଅଛି ଦଶମିକ ପରେ? ତିନିଟା ସଂଖ୍ୟା। ଲେଖିଦେବେ କେତେ? 357 ବାଇ ଏକରେ କେତେଟା ଶୂନ ଦିଆହେବ ନା 1, 2, 3, ତାହେଲେ ତିନିଟା ଶୂନ ଦେଇଦେବା। ଏଠି କେତେଟା ସଂଖ୍ୟା ଅଛି? ଏଠି ଚାରିଟା ସଂଖ୍ୟା ଅଛି ନା ଲେଖିଦେବ 3829 ବାଇ କେତେ? ଏକରେ କେତେଟା ଶୂନ ଲାଗିବ ନା 1, 2, 3, 4। ଏଠି ତାହେଲେ କେତେଟା ଶୂନ ଦିଆହେବ? ଚାରିଟା ଶୂନ, 1, 2, 3, 4। ତାହେଲେ ଏମିତି ଆମେ କ'ଣ କରିବା ନା ଦଶମିକ ବିନ୍ଦୁ ବା ଦଶମିକ ବିନ୍ଦୁ ଥିଲେ ବା 0.4କୁ ଯେତେବେଳେ ଆମେ ଭଗ୍ନାଂଶରେ ପରିଣତ କଲେ, 4/10 ହେଲା, କାରଣ ଦଶମିକ ପରେ କେତେଟା ସଂଖ୍ୟା ଥିଲା? ଗୋଟିଏ ସଂଖ୍ୟା। ଆଉ ଗୋଟେ ଅଛି 0.25 ବା ଆମେ କହିପାରିବା 25/100, କାରଣ ଦଶମିକ ପରେ ଦୁଇଟା ସଂଖ୍ୟା ଅଛି। ଆଉ ଗୋଟେ ଲେଖିବି 0.357 ବା 357। 357କୁ ଭଗ୍ନାଂଶରେ ପରିଣତ କଲେ କେତେ ହେଇଗଲା ନା 357 ବାଇ କେତେ ହେଇଗଲା? 1000 ହେଇଗଲା, କାରଣ ଦଶମିକ ପରେ କେତେ ସଂଖ୍ୟା ଅଛି? ତିନିଟା। ଆଉ ଗୋଟେ ଲେଖିଲି 3829, 0.3829 ମୁଁ ଲେଖିଲି। ଯେତେବେଳେ ଭଗ୍ନାଂଶରେ ପରିଣତ କରିବେ, ଇଏ ହେଇଯିବ କେତେ? 3829 ବାଇ କେତେ ହେଇଗଲା ନା 10,000 ହେଇଗଲା। କେତେ ହେଇଗଲା? 10,000। ଏଇଟା ଥିଲା ଆମର ଦଶମିକକୁ କିପରି ଆମେ ଭଗ୍ନାଂଶରେ ପରିଣତ କରିବା। ଚାଲନ୍ତୁ, ଆରି ଉପରେ କୋଶ୍ଚିନ୍ କରିବା, ଦଶମିକ ହରଣ। ଦେଖନ୍ତୁ ସାଙ୍ଗମାନେ, ଗୋଟେ କୋଶ୍ଚିନ୍ ଆପଣମାନଙ୍କ ଆଗରେ ଲେଖିଲି। ଫାଷ୍ଟ ସମସ୍ତେ କ'ଣ କରିବେ ନା ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିବେ ଏବଂ ଏଇ ଭିଡ଼ିଓଟିକୁ ଆପଣମାନେ ବହୁଳ ମାତ୍ରାରେ ଲାଇକ୍ କରିବେ ଏବଂ ଭିଡ଼ିଓଟିକୁ ଆପଣମାନେ ଫାଷ୍ଟ ଟୁ ଲାଷ୍ଟ ଦେଖିବେ, କାରଣ ଯଦି ଫାଷ୍ଟ ଟୁ ଲାଷ୍ଟ ନ ଦେଖିପାରିବେ, କିଛି ଆପଣମାନେ ବୁଝିପାରିବେନି। ଦେଖନ୍ତୁ, ଗୋଟେ ସଂଖ୍ୟା ଲେଖିଲେ ଆପଣମାନଙ୍କ ଆଗରେ 0.4 ହରଣ 0.4। ଆକୁ ଆମେ କେମିତି ଦଶମିକରେ ହରଣ କରିବା? ଫାଷ୍ଟ ଦେଖନ୍ତୁ, ଧର ମୁଁ ଲେଖିଲି 0.4କୁ ମୁଁ ବି ଏମିତି ଲେଖିଦେଇପାରିବି, 0.4 ବାଇ 0.4 ଏମିତି ଲେଖିଦେଇପାରିବି। ଯେତେବେଳେ ଲେଖିବି, କ'ଣ କରିବ? ଏଇ ଯେଉଁ 0.4କି ଭଗ୍ନାଂଶରେ ପରିଣତ କଲେ କେତେ ହେଇଯିବ ନା 0.4କୁ ଭଗ୍ନାଂଶରେ ପରିଣତ କଲେ, ମୁଁ ଆପଣମାନଙ୍କୁ କହିଛି ଦଶମିକ ପରେ କେତେ ସଂଖ୍ୟା ଅଛି ନା ଦଶମିକ ପରେ ଗୋଟିଏ ସଂଖ୍ୟା ଅଛି, ସେଥିପାଇଁ ଲେଖିଦେଇପାରିବା କେତେ? 4/10। ଆ ତଳେ ଏଇଟା ଅଛି 0.4, ଆଉ ଗୋଟେ ଅଛି। କ'ଣ କରିବା ନା ସେମିତି ଆକୁ ମଧ୍ୟ କେଉଁଥିରେ ପରିଣତ କରିବା? ଭଗ୍ନାଂଶରେ ପରିଣତ କରିବା। କେତେ ହେଇଯିବ ଇଏ ମଧ୍ୟ? 4/10। ଯେତେବେଳେ ଦୁଇଟି ସଂଖ୍ୟା କ'ଣ ଥିବ, 4/10 ଥିବ, ତାହେଲେ ଆମେ କ'ଣ କରିବା? ଓଲଟେଇ ଦେବା। ଦେଖନ୍ତୁ କେମିତି ଓଲଟେଇବା ନା 4/10, ଏ ଯେଉଁ 4/10 ତଳେ ଅଛି, ଏ 4/10 କ'ଣ ଅଛି? ତଳେ ଅଛି। ଯେତେବେଳେ ଉପରକୁ ଯିବ, ତାହେଲେ କେତେ ହେଇଯିବ? 10/4। ଏଠି କ'ଣ ହେଇଯିବ ନା 10 10 କଟିଯିବ ଆଉ 4 4 କଟିଯିବ। ତାହେଲେ ଆମର ଆନ୍ସର୍ ହେଇଯିବ କେତେ? କେତେ ନା 1। ଆନ୍ସର୍ ହେଇଯିବ କେତେ ନା 1। ଆଶା କରି ବୁଝିପାରିଥିବେ। ଯଦି ନ ବୁଝିପାରିଲେ, ଏହାକୁ ମୁଁ ଆଉଥରେ ଆପଣମାନଙ୍କୁ ଭଲ ଭାବରେ ବୁଝାଉଛି। ଦେଖନ୍ତୁ, 4 ବାଇ ମୁଁ କାଟିଦେବାରୁ କେତେ ହେଇଗଲା? 1 ଆନ୍ସର୍ ବାହାରି ପଡ଼ିଲା। ଯଦି ଆପଣମାନେ ବୁଝି ନ ପାଇଲେ, ମୁଁ ଆଉଥରେ ବୁଝେଇ ଦେଉଛି ଆକୁ। ଦେଖନ୍ତୁ, ଏଇ ଯେଉଁ 0 ଆଉ 4, 0.4କୁ ଧର ଆକୁ ଏଠି ଭଗ୍ନାଂଶ ପରିଣତ କଲି, ତାହେଲେ କେତେ ହେଇଯିବ ନା 4/10। କ'ଣ ହେଇଯିବ? 4/10। ଆକୁ ଧର ଭଗ୍ନାଂଶରେ ପରିଣତ କଲି, ତାହେଲେ ହରଣ ଚିହ୍ନ ମଝିରେ ଦେବେ। ଇଏ 0.4 ଭଗ୍ନାଂଶରେ ପରିଣତ କଲେ କେତେ ହେଇଯିବ? 4/10। ଯେତେବେଳେ ଦୁଇଟି ହରଣ ଥିବ, ମଝିରେ କ'ଣ ଥିବ? ହରଣ ଚିହ୍ନ ଅଛି, ଆଉ କ'ଣ ଭଗ୍ନାଂଶରେ ଅଛି ନା। ଦେଖନ୍ତୁ, 4/10, ଏ ହରଣଟା କ'ଣ ହେଇଯିବ? ଗୁଣନ ହେଇଯିବ। ହରଣଟା କ'ଣ ହେଇଯିବ? ଗୁଣନ ହେଇଯିବ। ଆଉ 4/10କୁ କ'ଣ କରିଦେବା? ବ୍ୟୁତ୍କ୍ରମ କରିଦେବା। ବ୍ୟୁତ୍କ୍ରମ କହିଲେ ଓଲଟେଇ ଦେବା, 10/4 କରିଦେବା। ଦେଖିଦିଅନ୍ତୁ କେମିତି କରିଦେଉଛି। 10/4 କରିଦେଲା ପରେ କ'ଣ ହେଇଯିବ? ଏଠି 10 10 କଟିଗଲା, ଏଠି 4 4 କଟିଗଲା। ତାହେଲେ ଆମର ଆନ୍ସର୍ କେତେ ରହିଲା? 1 ରହିଲା। ଆଶା କରି ବୁଝିପାରୁଥିବେ ଆପଣମାନେ ସମସ୍ତେ। ଗୋଟେ 0.4କୁ ହରିବି କେତେ? 0.4 ସାଙ୍ଗରେ। ଯେତେବେଳେ 0.4କୁ ଭଗ୍ନାଂଶରେ ପରିଣତ କଲେ କେତେ ହେଲା? 4/10। ହରଣ ସେମିତି 0.4କୁ ମୁଁ ଭଗ୍ନାଂଶ ପରିଣତ କଲି, କେତେ ହେଲା? 4/10। ଏବଂ ହରଣଟାକୁ ପରବର୍ତ୍ତୀ ସମୟରେ ମୁଁ କେଉଁଥିରେ ପରିଣତ କଲି? ଗୁଣନ ପରିଣତ କଲି। ଏବଂ 4/10କୁ ମୁଁ କେଉଁଥିରେ କରିଦେଲି? ବ୍ୟୁତ୍କ୍ରମ କରିଦେଲି। ତାହେଲେ ହେଇଗଲା ମୋର କେତେ? 4 4 କଟିଗଲା, 10 10 କଟିଗଲା, ଆନ୍ସର୍ ହେଇଗଲା 1। ଆଉ ଗୋଟେ କୋଶ୍ଚିନ୍ ଦେଖନ୍ତୁ।
ଗୋଟେ ସଂଖ୍ୟା 0.2, ଆଉ ଗୋଟେ ଲେଖିଲି କେତେ? 0.4 ଲେଖିଲି। ଦେଖନ୍ତୁ, 0.2କୁ ଭଗ୍ନାଂଶରେ ପରିଣତ କରିବା। ଦେଖନ୍ତୁ, 0.2କୁ ଆମେ କେଉଁଥିରେ ପରିଣତ କରିବା? ଭଗ୍ନାଂଶରେ। ନା 0.2କୁ ଭଗ୍ନାଂଶରେ ପରିଣତ କଲେ ମୁଁ କହିଛି ଦଶମିକ କେତେ ସଂଖ୍ୟା ଅଛି? ଗୋଟିଏ ସଂଖ୍ୟା। ତାକୁ ଲେଖିଦେବେ ଡାଇରେକ୍ଟ 2/10। ଆଉ ଏଠି ହରଣ ଚିହ୍ନଟା ଦେଇଦେବେ। ତାପରେ 0.4କୁ ଭଗ୍ନାଂଶରେ ପରିଣତ କଲେ କେତେ ହେଇଯିବ ନା 4/10। ଦଶମିକ ପରେ ଗୋଟିଏ ସଂଖ୍ୟା ଅଛି ମାନେ 4/10। ତାହେଲେ ଏଠି କ'ଣ କରିବେ ନା ହରଣକୁ କେଉଁଥିରେ ପରିଣତ କରିବା? ଗୁଣନରେ। ଲେଖିବେ 2/10କୁ ଦୁଇ ବାଇ ଫାଷ୍ଟ ସଂଖ୍ୟାକୁ ଫାଷ୍ଟ ସଂଖ୍ୟା ରଖିଦେବେ, ହେଲା। ତାହେଲେ କେତେ? ହରଣକୁ ମୁଁ କେଉଁଥିରେ ପରିଣତ କଲି? ଗୁଣନ କରିଦେଲି। ଆଉ ଏ ଯେଉଁ 4/10କୁ ମୁଁ ଓଲଟେଇ ଦେଲି, କେତେ ହେଇଗଲା? 10/4। ଏଠି ଏକା ସଂଖ୍ୟା ଅଛି, କୋଣକୁ କୋଣ କାଟିବେ। ଆପଣମାନଙ୍କୁ କହିଦେଉଛି, କୋଣକୁ କୋଣ କାଟିବେ, ସିଧାକୁ ସିଧା କାଟିବେ ନାହିଁ, କାରଣ ସିଧାକୁ ସିଧା କାଟିଦେଲେ ଭୁଲ ହେଇଯିବ। କୋଣକୁ କୋଣ କାଟିବେ। ଦେଖନ୍ତୁ, ଏଠି 10 10 ଏକା ସଂଖ୍ୟା ଅଛି ନା 10 10 କାଟିଦେବେ। ନହେଲେ ଏମିତି ତଳୁ ଉପର ମଧ୍ୟ କାଟି ହେବ, କିନ୍ତୁ ସିଧା ସିଧା ଆମେ କାଟିପାରିବା ନାହିଁ। ତାପରେ ଦୁଇକ ପଣିକାରେ କେଉଁଠି 4 ଅଛି ନା ଦୁଇ ଦୁଗୁଣେ 4। ତାହେଲେ ଆମେ ଏଠି କେତେ ହେବ? ସାର୍, ଏଠି ଉପରେ ତ କିଛି ନାହିଁ, ସବୁ କାଟିଦେଲେ। ନା ଏଠି କିଛି ନାହିଁ ମାନେ କେତେ ଅଛି? 1 ଅଛି। ତାହେଲେ ଆମେ ସିମ୍ପଲ୍ ଭାବେ ଲେଖିଦେବା 1/2 ହେଇଗଲା ଆମର କ'ଣ ଆନ୍ସର। ଏଠି ମୁଁ କାଟିଲି 1, ଏଠି ମୁଁ କାଟିଲି 1, ତାହେଲେ ଏକ କେ 1। ତାହେଲେ ଏଠି କିଛି ନାହିଁ ମାନେ କେତେ ଅଛି? 1 ଅଛି। 1 ମୁଁ 2 ଗଲେ କେତେ ହେଇଗଲା? 2। ତାହେଲେ ଆମର ଆନ୍ସର ହେଇଗଲା କେତେ? 1/2। ତାପରେ କୋଶ୍ଚିନ୍ ଦେଖନ୍ତୁ, ଆଉ ଗୋଟେ କୋଶ୍ଚିନ୍ ଡିସ୍କସନ୍ କରିବା। ଦେଖନ୍ତୁ, ମାନେ ଗୋଟେ ସଂଖ୍ୟା ଲେଖି 1.5, ଆଉ ଗୋଟେ ସଂଖ୍ୟା ଲେଖିଲି କେତେ ନା 0.5। ଦେଖନ୍ତୁ, ଗୋଟେ ଲେଖିଲି ମୁଁ 1.5, ଆଉ ଗୋଟେ ଲେଖିଲି 0.5। ଭଲ ଭାବରେ ଦେଖନ୍ତୁ ନା, ଏଠି ଲେଖିଲି ଯେଉଁ 1.5, ଆଉ କ'ଣ କରିବା? ଆକୁ ଭଗ୍ନାଂଶରେ ପରିଣତ କଲେ ଡାଇରେକ୍ଟ ଲେଖିଦେବେ 15/10, କାରଣ ଦଶମିକ ପରେ ଗୋଟିଏ ସଂଖ୍ୟା ଅଛି ମାନେ 15/10। ଏଠି ହରଣ ଚିହ୍ନ ଦେଇଦେବେ, ହେଲା। ମୁଁ କହିଥିଲି ଆପଣମାନଙ୍କୁ ହରଣ ଚିହ୍ନ ଦେବେ, ତା ପରବର୍ତ୍ତୀ ସମୟରେ ଆମେ ଗୁଣନରେ କ'ଣ କରିବା? କନଭର୍ଟ କରିବା। ଏଠି 0.5 ଅଛି, ଭଗ୍ନାଂଶ ପରିଣତ କଲେ କେତେ ହେଇଯିବ ନା 5 ବାଇ କେତେ ହେଇଯିବ? 10 ହେଇଯିବ। ଭଗ୍ନାଂଶ ପରିଣତ କଲେ ସାର୍ କେତେ ହେଇଯିବ ନା 5/10 ହେଇଯିବ। ତାପରେ କ'ଣ କରିବା? ଆମେ ହରଣକୁ କେଉଁଥିରେ ପରିଣତ କରିବା? ଗୁଣନରେ। ଲେଖିଦେବେ 15/10। ହରଣକୁ କେଉଁଥିରେ ପରିଣତ କଲି? ଗୁଣନରେ। ତାହେଲେ ହେଇଯିବ, ଆକୁ ମଧ୍ୟ ଓଲଟିଯିବ। ଇଏ ଯେମିତି ଓଲଟିଲା, ହରଣ ଗୁଣନ ହେଲା, ଇଏ ମଧ୍ୟ ଓଲଟିଯିବ। କେତେ ହେଇଯିବ? 10/5। ତାହେଲେ ଏଠି କ'ଣ କଟିଗଲା? 10କୁ 10 କଟିଗଲା। ଏଠି ପାଞ୍ଚ ପଣିକାରେ କେଉଁଠି 15 ଅଛି ନା 5 5 ତିରିକି 15। ପାଞ୍ଚ ପଣିକାରେ କେଉଁଠି 15 ଅଛି? ତିନିକ ପଣିକାରେ। 5 ତିରିକି 15। ଏଠି ହେଇଗଲା କେତେ? ଏଠି କିଛି ମାନେ କେତେ ଅଛି? 1 ଅଛି। ତାହେଲେ 3 କେ 3। ସାର୍ ଆପଣ କହିବେ, ସାର୍ ଆପଣମାନେ ଆପଣଙ୍କ ଏଇ ତଳେ 1 ଲେଖିଲେନି, କାରଣ ତଳେ 1 ଲେଖିବା ଯାହା ନ ଲେଖିବା ସେୟା। କାରଣ ଦେଖନ୍ତୁ, ମୁଁ ମଧ୍ୟ ଏଇଠି ଲେଖିଦେବି 3/1, ଲେଖିବା ଯାହା ନ ଲେଖିବା ସେୟା, ସେଥିପାଇଁ ମୁଁ ଲେଖିଲିନି। ତାହେଲେ ଆମର ଆନ୍ସର୍ ହେଇଗଲା କେତେ? ଏତେ 3 ହେଇଗଲା। ତାପରେ କୋଶ୍ଚିନ୍ ଦେଖନ୍ତୁ, ଆଉ ଗୋଟେ କୋଶ୍ଚିନ୍ ଡିସ୍କସନ୍ କରିବା। ଗୋଟେ ଲେଖିଲି 3.5, ଆଉ ଗୋଟେ ହରଣ 2.5 ହେଲା। 3.5, ଆଉ ଗୋଟେ ଲେଖିଲି 2.5। ଆକୁ ଦେଖନ୍ତୁ, ଭଗ୍ନାଂଶରେ ପରିଣତ କଲେ, 3.5କୁ ଭଗ୍ନାଂଶ ପରିଣତ କଲେ ଦଶମିକ ପରେ କେତେ ସଂଖ୍ୟା ଅଛି? ଗୋଟେ ସଂଖ୍ୟା ଅଛି। ଆମେ ଡାଇରେକ୍ଟ ଲେଖିଦେଇପାରିବା 35/10। ହରଣ ଚିହ୍ନକୁ ହରଣ ଚିହ୍ନ ଦେଇଦେବେ। ଆଉ 2.5କୁ ମୁଁ ଭଗ୍ନାଂଶରେ ପରିଣତ କଲେ କେତେ ହେଇଯିବ? 25 ବାଇ କେତେ ହେଇଯିବ? 10 ହେଇଯିବ। କେତେ ହେଇଯିବ? 25/10। ତାପରେ ଦେଖନ୍ତୁ କ'ଣ ହେବ ନା 35/10କୁ ଫାଷ୍ଟ ସଂଖ୍ୟାକୁ ଫାଷ୍ଟ ସଂଖ୍ୟାରେ ରଖିଦେବେ। ହରଣକୁ ମୁଁ କେଉଁଥିରେ ପରିଣତ କଲି? ଗୁଣନରେ ପରିଣତ କଲି। ତାପରେ ଏଠି କେତେ? 25/10କୁ ମୁଁ ଲେଖିଦେଲି କେତେ? ଓଲଟେଇ ଦେଲି, 10/25 ଲେଖିଦେଲି। ହେଲେ ଏଠି କୋଣ କୋଣ କଟିବ, ତଳ ଉପର କଟିବ, କିନ୍ତୁ ସିଧା ସିଧା କଟିବ ନାହିଁ, ଆପଣମାନଙ୍କୁ କହିଦେଇଛି। ହେଲେ ଏଠି କ'ଣ କରିବେ? 10କୁ 10 କାଟିଦେବେ। ତାହେଲେ 25 ଆଉ 35 କେଉଁ ପଣିକାରେ ଅଛି ନା 25 ଆଉ 35 କେଉଁ ପଣିକାରେ ଅଛି? ପାଞ୍ଚକ ପଣିକାରେ। ମୁଁ କାଟିଲି 5 ସତା କେତେ? 35, 5 ପଞ୍ଚା 25। ତାହେଲେ ଆମର ଆନ୍ସର୍ ହେଇଗଲା କେତେ? 7/5। ତାହେଲେ ଆମର ଆନ୍ସର୍ କେତେ ହେଇଗଲା? 7/5 ହେଇଗଲା ଆମର ଆନ୍ସର୍, 7/5 ଶେଷ। ତାପରେ କୋଶ୍ଚିନ୍ ଦେଖନ୍ତୁ, ଆଉ ଟିକିଏ ବଡ଼ କରିବା ଧୀରେ ଧୀରେ, ହେଲା। ଦେଖନ୍ତୁ, 3.25, ଆମେ ସବୁ 2 ଟିକିଆ ତ ଶିଖିଗଲେ ସବୁ, ଆପଣମାନେ ଜାଣିଥିବେ। 2 ଟିକିଆ ଶିଖିଗଲେ, ଏବେ ଆମେ 3 ଟିକିଆ ଶିଖିବା। ଆଉ କ'ଣ କରିବା ନା ଯେଉଁ ଭିଡ଼ିଓକୁ ସମସ୍ତେ କ'ଣ କରିଦେବେ ନା ଲାଇକ୍ କରିଦେବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ନିଜ ସାଙ୍ଗମାନଙ୍କ ସାଙ୍ଗରେ କ'ଣ କରିବେ? ସେୟାର କରିବେ। ଦେଖନ୍ତୁ, ଏଠି ଗୋଟେ ସଂଖ୍ୟା ଲେଖିଲି 3.25, ଆଉ ହରିବା କାହା ସାଙ୍ଗରେ? 2.5 ସାଙ୍ଗରେ ହରିବା। ଦେଖନ୍ତୁ, 3.25କୁ ଭଗ୍ନାଂଶରେ ପରିଣତ କଲେ କେତେ ହେଇଯିବ? କେତେ? 325/100। 100 କେମିତି ହେଲା ନା ଦଶମିକ ପରେ ଦୁଇଟା ସଂଖ୍ୟା ଅଛି, କହିଛି ମୁଁ। ତାପରେ ଏଇଠି ହରଣ ଚିହ୍ନ ଦେଇଦେବେ। 25 ବା 2.5କୁ ଭଗ୍ନାଂଶ ପରିଣତ କଲେ କେତେ ହେଇଯିବ ନା 25 ବାଇ କେତେ ହେଇଯିବ? 10। କେମିତି ହେଲା ନା ଦଶମିକ ପରେ ଗୋଟିଏ ସଂଖ୍ୟା ଅଛି। କ'ଣ କରିବେ?
କ'ଣ କରିବେ ନା 325କୁ 325 ବାଇ କେତେ ଲେଖିଦେବେ? 100 ଲେଖିଦେବେ। ହରଣ କେଉଁଥିରେ ପରିଣତ କରିବା? ଗୁଣନରେ ପରିଣତ କରିବା। ସେଥିପାଇଁ ଆକୁ ଆମେ କ'ଣ କରିବା? ହରଣକୁ ଗୁଣନରେ ପରିଣତ କରିବାକୁ ହେଲେ ଆକୁ କ'ଣ କରିବା? ବ୍ୟୁତ୍କ୍ରମ କରିବାକୁ ପଡ଼ିବ। କେତେ ହେଇଗଲା? 10 ବାଇ 25। ଦଶକ ପଣିକିଆରେ କେଉଁଠି 100 ଅଛି ନା କାଟିଦେବେ। କୋଣ କୋଣ କାଟିବେ, 10 ଦଶା 100 ହେଲା। ଆଉ 25 କେ ପଣିକିଆରେ କେଉଁଠି ଆମର 325 ଅଛି? ଆପଣମାନେ ଭାବନ୍ତୁ କେଉଁଠି ଅଛି। ଆକୁ ଆମେ ହରିବା। ଏଇଟାକୁ ଯେମିତି ହରିଲେ ଆ ସାଙ୍ଗରେ, ଏଇଟାକୁ ସେମିତି ଆ ସାଙ୍ଗରେ ହରିବା। ଦେଖନ୍ତୁ, ମୁଁ 25କୁ କାହା ସାଙ୍ଗରେ ହରିବି? 300 କେତେ 25 ସାଙ୍ଗରେ। ଆପଣମାନଙ୍କୁ ହରଣ ଆସିଥିବ, ଯଦି ନ ଆସେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ଆପଣମାନଙ୍କୁ କ'ଣ ଶିଖେଇଦେବି? ହରଣ ଶିଖେଇଦେବି। ଦେଖନ୍ତୁ, 25 କେ ପଣିକିଆରେ 32 କେଉଁଠି ଅଛି? ସାର୍, 32 ନାହିଁ। ତାହେଲେ 25 କେ କେତେ ପକେଇବ? 25 ପକେଇବ। ତାହେଲେ 32ରୁ 25 କଲେ ଆଉ ରହିଲା କେତେ? 7। ରହିଲା କେତେ? 5। 25 କେ ପଣିକିଆରେ କେଉଁଠି 75 ଅଛି ନା 25 ତିରିକି, 25 କେ 25, 25 ଦୁଗୁଣେ 25, 25 ତିରିକି 75 ହେଇଗଲା କେତେ? 0। ତାହେଲେ ଭାଗଫଳ କେତେ ବାହାରିଲା? 13। ଭାଗଫଳ କେତେ ବାହାରିଲା? 13। ତାହେଲେ 25କୁ 325ରେ କାଟିଲେ ଭାଗଫଳ କେତେ ବାହାରୁଛି? 13। ଏଠି କିଛି ସେମାନେ କେତେ ଅଛି? 1 ଅଛି। 13କୁ 1ରେ ଗୁଣିଲେ କେତେ ହେଇଗଲା? 13 ହେଇଗଲା। ଏଠି ସେମାନେ କେତେ ଅଛି? 1 ଅଛି। ତାହେଲେ 10କୁ 1ରେ ଗୁଣିଲେ କେତେ ହେଇଗଲା? 10 ହେଇଗଲା। ଆକୁ ଯେତେବେଳେ ଦଶମିକରେ ପ୍ରକାଶ କରିବା, ତାହେଲେ କେତେ ହେଇଯିବ? ଏକ ଦଶମିକ କେତେ ହେଇଯିବ ଏଠି ଆମର? 1.3। କାରଣ ଦଶମିକ, କାରଣ ତଳେ କେତେଟା ଶୂନ ଅଛି? ଗୋଟେ ଶୂନ ଅଛି। ଏକ ପାଖରେ ଶୂନ ଥିଲେ କ'ଣ ହେବ? ଦଶମିକ ବସେଇ ହେବ। ଯଦି 2 ପାଖରେ ଶୂନ ଥିବ, ଦଶମିକ ବସେଇ ପାରିବା ନାହିଁ। 3 ପାଖରେ ଥିଲେ ଦଶମିକ ବସେଇ ପାରିବା ନାହିଁ। କେବଳ ଏକ ପାଖରେ ଶୂନ ଥିବା ଦରକାର। ସେଥିପାଇଁ ଦଶମିକ ପରେ ବା ଏକ ପାଖରେ ଥିବା ଶୂନ ଅଛି, ଗୋଟେ ଶୂନ ଅଛି, ସେଥିପାଇଁ 13 ପାଖରେ ବା ଗୋଟେ ସଂଖ୍ୟା ଛାଡ଼ିକି, ଡାହାଣ ପଟେ ଗୋଟେ ସଂଖ୍ୟା ଛାଡ଼ିକି କ'ଣ କରିଦେବା? ଦଶମିକ ବିନ୍ଦୁ ଦେଇଦେବା। ତାହେଲେ ହେଇଗଲା ଆମର ଆନ୍ସର୍ କେତେ? 1.3। ତାପରେ ଦେଖନ୍ତୁ, ଏଇ ଟାଇପ୍ର ସମସ୍ତ କୋଶ୍ଚିନ୍ ଆପଣମାନେ କରିପାରିବେ ଆରାମସେ। ହରଣ ଦେଖାଯାଉନଥିଲା, ଏବେ ଦେଖିପାରୁଥିବେ ଆପଣମାନେ। ହରଣ ମୁଁ ଏମିତି କରିଥିଲି। 25କୁ 325 ସାଙ୍ଗରେ ହରିଲି। ଫାଷ୍ଟ ପକାଇଲି 25 କେ 25, 25 କେ 25 ପକାଇଥିଲି। ଏଇଠି 25 କେ 25 ପକାଇଲି, ଆପଣମାନେ ଦେଖିପାରୁଥିବେ। ତାପରେ କ'ଣ ହେଲା ନା 32ରୁ 25 ମାଇନସ୍ କଲି, ହେଲା 5, 7, ଓହ୍ଲେଇଲା କେତେ? 5 ହେଲା 75। ତାହେଲେ କେଉଁଠି ଆମର 75 କେଉଁ ପଣିକାରେ ଅଛି ନା 25 ତିରିକି କେତେ ହେଇଗଲା? 75 ହେଇଗଲା, 0। ତାପରେ ମୁଁ କ'ଣ କରିଦେଲି ଏଠି ନା 325 ବାଇ ଯେଉଁ 100 ଥିଲା, ଆଉ ଥିଲା 10 ବାଇ ଯେଉଁ 25 ଥିଲା, କ'ଣ ମୁଁ କଟାକଟି କରିଦେଲି, ବାହାରି ପାରିଲା କେତେ? 13 ବାଇ 10 ହେଲା ଆମର କେତେ? 1.3। କ'ଣ ପାଇଁ ହେଲା ନା ଦଶମିକ ପରେ ବା ଏକ ପାଖରେ ଯେତେଟା ଶୂନ ଥିବ, କ'ଣ କରିବେ ନା ସେତିକିଟା ସଂଖ୍ୟା ଛାଡ଼ିକି ଉପରେ କ'ଣ କରିବେ? ଦଶମିକ ବିନ୍ଦୁ ଦେଇଦେବେ। ସେଥିପାଇଁ ଏକ ପାଖରେ ଗୋଟେ ଶୂନ ଥିଲା, ମୁଁ ସେଥିପାଇଁ ଗୋଟେ ସଂଖ୍ୟା ଛାଡ଼ିକି କ'ଣ କରିଦେଲି? ଦଶମିକ ବିନ୍ଦୁ ଦେଇଦେଲି। ତେବେ ହେଇଗଲା ଆମର ଆନ୍ସର୍ 1.3। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ସବୁ ଏଇ ଟାଇପ୍ର କରିବେ, 4 ଟିକିଆ ହଉ କିମ୍ବା 5 ଟିକିଆ ହଉ, ଯେତେ ଟିକିଆ ହଉ ପଛେ ଆପଣମାନେ ସହଜରେ କରିପାରିବେ। ଏବଂ ଚାଲନ୍ତୁ ଆଉ ଗୋଟେ କ୍ୱେଶ୍ଚିନ୍ ଦେଖିବା। ସଂଖ୍ୟା ଲେଖିଲି ବଡ଼ ବାଲା ଗୋଟେ, 92.24 ହରଣ 32.94 ଲେଖିଲି। ଯେତେବେଳେ ଆକୁ ଆମେ ଭଗ୍ନାଂଶ ପରିଣତ କଲେ କରିବା, କେତେ ହେଇଯିବ ନା 2 4 9 2 2 4 ବାଇ କେତେ? ଦଶମିକ ପରେ କେତେ ସଂଖ୍ୟା ଅଛି? ଦୁଇଟା ସଂଖ୍ୟା ଅଛି। ତାହେଲେ ଏକରେ କେତେ ଶୂନ? ଦୁଇଟା ଶୂନ। ତାପରେ ଏଠି କ'ଣ କରିଦେବେ? ହରଣ ଚିହ୍ନ ଦେଇଦେବେ। ତାହେଲେ 32.94 ଅଛି, ଆକୁ ମୁଁ ସିଧା ଲେଖିଦେବି କେତେ? 32 9 4 ଲେଖିଦେବି। ଦଶମିକ ପରେ କେତେ ସଂଖ୍ୟା ଅଛି? ଦୁଇଟା ସଂଖ୍ୟା। ଏକରେ କେତେ ଶୂନ? ଦୁଇଟା ଶୂନ ଦେଇଦେବେ, ଲେଖିଦେବେ। ଯାହା ଫାଷ୍ଟ ଅଛି ସେ ଲେଖିଦେବେ। ହରଣ କେଉଁଥିରେ ପରିଣତ କରିବା? ଗୁଣରେ ପରିଣତ କରିବା। ତାହେଲେ କେତେ ହେଇଗଲା? 100 ବାଇ 32 ଆଉ 94। 100 ବାଇ କେତେ ହେଲା? 32 ଆଉ 94। କହିଛି କୋଣ କୋଣ କଟିଦେବା। ତାହେଲେ 100 100 ଏଠି କ'ଣ ହେଇଗଲା? କଟିଗଲା। ତାହେଲେ କଟାକଟି କରିବା, ଆପଣମାନଙ୍କୁ କଟାକଟି କରିବାକୁ ପଡ଼ିବ, ନହେଲେ ନାହିଁ ଦଶମିକ କରିପାରିବେ ନାହିଁ, ଦଶମିକ ହରଣ କରିପାରିବେ ନାହିଁ। ସେଥିପାଇଁ ଦେଖନ୍ତୁ, ମୁଁ କାଟୁଛି ଦୁଇ ପଣିକିଆରେ। ଦୁଇରେ କାଟିବି କେତେ? ଦୁଇକୁ କାଟିବି କେତେ ପଣିକିଆରେ ନା 3 2 9 4 କାଟିବା। ଦେଖନ୍ତୁ, 3 କେ ସରି 2 କେ 2 ଗଲା, 3 2 ଗଲେ କେତେ ହେଇଗଲା? 1। ଓହ୍ଲେଇଲା 2। 2 କେ ପଣିକିଆରେ କେଉଁଠି 12 ଅଛି ନା 2 ସୁହକ 12 ହେଇଗଲା କେତେ? 0। ପୁଣି ଓହ୍ଲେଇବ 9, 9 ଓହ୍ଲେଇଲା, 9 9 ଓହ୍ଲେଇଲା। ତାହେଲେ 2 ଚଉକୁ କେତେ ହେଇଗଲା? 8। ଗଲା କେତେ? 1। ଓହ୍ଲେଇଲା କେତେ? 4। ଓହ୍ଲେଇଲା କେତେ? 4। ଦେଖିପାରୁଥିବେ ଆପଣମାନେ, ଓହ୍ଲେଇଲା କେତେ? 4 ଓହ୍ଲେଇଲା, 4 ଓହ୍ଲେଇଲା। ଦେଖିପାରୁଥିବେ କ'ଣ ହେଲା ନା 4 ଓହ୍ଲେଇଲା, ହେଲା କେତେ? 14। ତାହେଲେ 2 ସତା କେତେ ହେଇଗଲା? 14 ହେଇଗଲା। 2 ସତା କେତେ ହେଇଗଲା? 14। ତାହେଲେ 14 14 ଗଲେ କେତେ ହେଇଗଲା? 0 ହେଇଗଲା। 14ରୁ 14 ଗଲେ 0 ହେଇଗଲା। ତାହେଲେ ଏଠି ଆପଣମାନେ ଲେଖିପାରିବେ ଆମର ଭାଗଫଳ କେତେ ବାହାରିଲା? 1647। କେତେ ବାହାରିଲା? 1647। ଆପଣମାନେ ଏଇ ସିଧାରେ ଆକୁ ଆମେ 2ରେ କାଟିଲେ ନା, 2ରେ କାଟିଲେ ନା, ଏଠି ଲେଖିବେ 1600 କେତେ? 47 ଲେଖିବେ। କେତେ ଲେଖିବେ? 1647। ଆକୁ ବି ସେମିତି କେଉଁଥିରେ କାଟିବା? 2ରେ କାଟିବା। ତାହେଲେ 2ରେ କାହାକୁ କାଟିବା? 9 2 2 4 କ'ଣ କରିବା? କାଟିବା। 2କେ ବଢ଼ିଆ 9 ନାହିଁ, ତାହେଲେ 2 ଚଉକ କେତେ ହେଇଗଲା? 8। ଗଲା 1, ଓହ୍ଲେଇଲା କେତେ? 2 ଓହ୍ଲେଇଗଲା। ତାହେଲେ ହେଲା କେତେ? 12। ନାଇଁ, 2 ଷୋହକ 12। ଓହ୍ଲେଇଲା 12, 12 ଗଲେ 0, ଓହ୍ଲେଇଲା କେତେ? 2। ଓହ୍ଲେଇଲା 2, 2 ପଣିକା 2 କେ ପଣିକା 2 କେଉଁଠି ଅଛି ନା 2 କେ 2 ହେଇଗଲା 0। ଓହ୍ଲେଇଲା ପୁଣି 4, ଓହ୍ଲେଇଲା କେତେ? 4। ତାହେଲେ 2 ଦୁଗୁଣେ 4, 2 ଦୁଗୁଣେ କେତେ ହେଇଗଲା? 4 ହେଇଗଲା। ତାହେଲେ 4 4 ଗଲେ କେତେ ହେଇଗଲା? 0 ହେଇଗଲା। ତାହେଲେ ଆମର ବାହାରିଲା କେତେ? 4612। 4612 ଲେଖିଦେବେ। ଏଇ ସିଧାରେ ଆକୁ କାଟିକି ଲେଖିଦେବେ କେତେ? 4612। ତାହେଲେ ଆମର ସଂଖ୍ୟାଟି ହେଇଗଲା କେତେ ନା ସଂଖ୍ୟାଟି ହେଲା ହେଉଛି ଆମର କେତେ? 4612 ବାଇ 1647। ଏଇ ସଂଖ୍ୟାଟି ଆମର ହେଇଗଲା। ଏ ହେଉଛି ଆମର ଆନ୍ସର୍। ଆରି ଭଳିକା ସମସ୍ତ ପ୍ରକାର 5 ଟିକିଆ ହେଉ କିମ୍ବା 10 ଟିକିଆ ସମସ୍ତ କୋଶ୍ଚିନ୍ ଆପଣମାନେ କରିପାରିବେ। ସେଥିପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେବା ପାଇଁ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିକି ରଖିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିବେ। ଏବଂ ଯଦି ଆପଣମାନଙ୍କର କିଛିଟା ଡାଉଟ୍ ଥାଏ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିକି କହିପାରିବେ, ସାର୍ ମୋର ଏଇଟା ଡାଉଟ୍ ଅଛି ବୋଲି, ମୁଁ ଆପଣମାନଙ୍କୁ ବୁଝାବାକୁ ଚେଷ୍ଟା କରିବି। ଏବଂ ଆପରେ କେଉଁ ଭିଡ଼ିଓ ଆସିବ, ଆପଣମାନେ ମଧ୍ୟ କମେଣ୍ଟ ବକ୍ସରେ କହିପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, thank you.